ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍। ପୁଣି ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତ ସଂଖ୍ୟା। କରୋନା ଆକ୍ରାନ୍ତ ପହଞ୍ଚିଲା 103ରେ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ସକାଳେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏହି 3 ଆକ୍ରାନ୍ତ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ନଜର ପକାନ୍ତୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ଆକ୍ରାନ୍ତକୁ ମିଶାଇ 103ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ସକାଳେ ପୁଣି 3ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ଯାହା ସୁନ୍ଦରଗଡ଼ ଜିଲ୍ଲାର ବୋଲି ମଧ୍ୟ ସୂଚନା ମିଳିଛି। ରାଜ୍ୟରେ ମୋଟ 103 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନଜର ପକାନ୍ତୁ ଏକ ବଡ଼ ଖବର, ପୁଣି ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 3 ଆକ୍ରାନ୍ତ ମଧ୍ୟରେ ଜଣେ ମହିଳା ଥିବାବେଳେ 2 ଜଣ ପୁରୁଷ ଅଛନ୍ତି। ସମସ୍ତେ ରାଉରକେଲାର ବୋଲି ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରେ 23 ବର୍ଷୀୟ ଯୁବକ, ଜଣେ 60 ବର୍ଷ ପୁରୁଷ ଏବଂ 57 ବର୍ଷୀୟ ମହିଳା ଅଛନ୍ତି। ପୁଣି ଦେଖାଦେଇଛି 3ଟି ପଜିଟିଭ୍ କେସ୍ ଆଜି। ତେବେ ଗତକାଲି ରାତିରେ ଯାଜପୁର ଜିଲ୍ଲାରେ ଏକାଥରକରେ 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏମାନେ ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିଲା। ତେବେ ରାଜ୍ୟର ଦ୍ୱିତୀୟ ସର୍ବାଧିକ ଭାବେ କରୋନା ଜିଲ୍ଲା ଯାଜପୁରରେ ହିଁ ବାହାରିଛି। ସେହିପରି ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି। ଫଳରେ ଜିଲ୍ଲାର ସମସ୍ତ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବେଳେ ଆଜି ପୁଣି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନଜର ପକାନ୍ତୁ ଏକ ବଡ଼ ଖବର, ଜିଲ୍ଲାରେ ମୋଟ ମଧ୍ୟ ବର୍ତ୍ତମାନ ଯାହା ଖବର ଆସୁଛି, ସୁସ୍ଥ ହୋଇଥିବା କାଲି ସୁନ୍ଦରଗଡ଼ ଜିଲ୍ଲାର ଏକ ରୋଗୀ କରୋନା ଚିହ୍ନଟ, ବର୍ତ୍ତମାନ ପୁଣି ସେଇ ସୁନ୍ଦରଗଡ଼ ଜିଲ୍ଲାରେ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି 103ରେ। ଆଜି ସକାଳେ ପୁଣି 3ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ଯାହା ସୁନ୍ଦରଗଡ଼ ଜିଲ୍ଲାର ବୋଲି ମଧ୍ୟ ସୂଚନା ମିଳିଛି। ରାଜ୍ୟରେ ମୋଟ 103 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନଜର ପକାନ୍ତୁ ଏକ ବଡ଼ ଖବର, ପୁଣି ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 3 ଆକ୍ରାନ୍ତ ମଧ୍ୟରେ ଜଣେ ମହିଳା ଥିବାବେଳେ 2 ଜଣ ପୁରୁଷ ଅଛନ୍ତି। ସମସ୍ତେ ରାଉରକେଲାର ବୋଲି ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରେ 23 ବର୍ଷୀୟ ଯୁବକ, ଜଣେ 60 ବର୍ଷ ପୁରୁଷ ଏବଂ 57 ବର୍ଷୀୟ ମହିଳା ଅଛନ୍ତି। ପୁଣି ଦେଖାଦେଇଛି 3ଟି ପଜିଟିଭ୍ କେସ୍ ଆଜି। ତେବେ ଗତକାଲି ରାତିରେ ଯାଜପୁର ଜିଲ୍ଲାରେ ଏକାଥରକରେ 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏମାନେ ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିଲା। ତେବେ ରାଜ୍ୟର ଦ୍ୱିତୀୟ ସର୍ବାଧିକ ଭାବେ କରୋନା ଜିଲ୍ଲା ଯାଜପୁରରେ ହିଁ ବାହାରିଛି। ସେହିପରି ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି। ଫଳରେ ଜିଲ୍ଲାର ସମସ୍ତ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବେଳେ ଆଜି ପୁଣି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନଜର ପକାନ୍ତୁ ଏକ ବଡ଼ ଖବର, ଜିଲ୍ଲାରେ ମୋଟ ମଧ୍ୟ ବର୍ତ୍ତମାନ ଯାହା ଖବର ଆସୁଛି, ସୁସ୍ଥ ହୋଇଥିବା କାଲି ସୁନ୍ଦରଗଡ଼ ଜିଲ୍ଲାର ଏକ ରୋଗୀ କରୋନା ଚିହ୍ନଟ, ବର୍ତ୍ତମାନ ପୁଣି ସେଇ ସୁନ୍ଦରଗଡ଼ ଜିଲ୍ଲାରେ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି 103ରେ।